70ଟି ଯେଉଁ ମଦ ଦୋକାନ ବନ୍ଦ ହୋଇଯାଇଥିଲା, ତାର କାରଣ ହେଉଛି ଯେ ସେଗୁଡ଼ିକ ସ୍କୁଲ ପାଖରେ, ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଅବଜେକ୍ସନ୍ ଥିଲା, ସେଗୁଡ଼ିକ ବନ୍ଦ କରାହେଇଥିଲା। ମୁଁ ତ ଘୋର ନିନ୍ଦା କରିବି, ଏଇ ରାଜ୍ୟ ସରକାର ସେଗୁଡ଼ିକୁ ପୁନର୍ବାର ଖୋଲିବା ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି ତାକୁ ଅତ୍ୟନ୍ତ ନିନ୍ଦନୀୟ। ନା ନାଇଁ, ସେ କଥା ଯଦି କହିବେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯୁଧିଷ୍ଠିର କ'ଣ ମଦ ପିଉଥିଲେ? ସେ କାହିଁକି ପଶା ଖେଳିକି ତାଙ୍କ ସ୍ତ୍ରୀକୁ ବାଜି ଲଗେଇଥିଲେ? କାରଖାନା କରିବାଟା ଖରାପ ନୁହେଁ, କିନ୍ତୁ ଯେଉଁ ମଦକୁ ଲୋକମାନଙ୍କୁ ବିକ୍ରି କରିବା, ଲୋକମାନଙ୍କୁ ଅସୁସ୍ଥ କରିବା, ଡାକ୍ତରଖାନାକୁ ପଠାଇବା, ବିଭିନ୍ନ ହସ୍ପିଟାଲ ଭର୍ତ୍ତି ହେବା ମଦୁଆଙ୍କ ଲାଗି, ନାରୀ ନିର୍ଯାତନା, ରୋଡ଼ ଆକ୍ସିଡେଣ୍ଟ, ହଜାର ହଜାର ଲୋକ ପ୍ରତିବର୍ଷ ମରିଯାଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ମଦ। ମୁଁ ଆପଣଙ୍କୁ ଦୁଇଟା ଜିନିଷ ସ୍ପଷ୍ଟ କରିଦେଉଛି। ପ୍ରଥମ କଥା ହେଉଛି, ସ୍କୁଲରେ ପିଲାଙ୍କ ସଂଖ୍ୟା କମିବ। କମିବ ଏଇଥିପାଇଁ, ସେ ସରକାରୀ ସ୍କୁଲ ହେଉ କିମ୍ବା ବେସରକାରୀ ସ୍କୁଲ ହେଉ, ଏଇଥିପାଇଁ କମିବ ଯେ ପିଲାମାନ ଆଜିକାଲି ଲୋକମାନଙ୍କର ପିଲା ସଂଖ୍ୟା ଜନ୍ମ ହାର କମିଯାଇଛି। ତେଣୁ ଜନ୍ମ ହାର କମିଗଲେ ଶିଶୁଙ୍କ ସଂଖ୍ୟା କ୍ରମଶଃ କମୁଛି ଏବଂ ଯେହେତୁ ଭାରତରେ ଯୁବକ ଯୁବତୀଙ୍କ ସଂଖ୍ୟା ଅଧିକ, ତେଣୁକରି ସନ୍ତାନ ସୃଷ୍ଟି ହେବେ, କିନ୍ତୁ ସେମାନଙ୍କର ଶିଶୁ ମାନେ ଯେଉଁ ସ୍କୁଲକୁ ଗଲାବେଳକୁ 5 ବର୍ଷ ବୟସର ପିଲାଙ୍କ ସଂଖ୍ୟା ଅପେକ୍ଷାକୃତ କମ୍। ତେଣୁ ଗୋଟେ ସ୍କୁଲ ପାଇଁ ଯେତିକି ଛାତ୍ରଛାତ୍ରୀ ଦରକାର ସେତିକି ଯଦି ନ ହେବେ ସ୍କୁଲ ବନ୍ଦ ହୋଇଯାଏ। ସେଥିଲାଗି ସରକାର ଗୋଟେ ନୂଆ ଏବେ ବ୍ୟବସ୍ଥା କରିଛନ୍ତି, ବସ୍ ବ୍ୟବସ୍ଥା କରୁଛନ୍ତି, ପିଲାମାନଙ୍କୁ ଗାଁରେ ଯେମିତି ସବୁ ସଂଗ୍ରହ କରିକି ପିଲାମାନଙ୍କୁ ଗୋଟେ ଦୂର ଜାଗାକୁ ନେଇକି ଯିବେ, ସେ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଇଏ ହେଲା ସ୍କୁଲ ବିଷୟରେ। ଦ୍ୱିତୀୟ କଥା ହେଲା ମଦ, ଆପଣଙ୍କର ଯେଉଁଗୁଡ଼ାକ ହେଉଛି କାରଖାନା। ମଦ କାରଖାନା ଯେଉଁଠି ହୁଏ ସେଇଟା ଗୋଟେ ଶିଳ୍ପରେ ଯାଏ ଏବଂ ମଦ କାରଖାନାରେ ମଦ ପ୍ରସ୍ତୁତ ହେବ ଏବଂ ସେଇଟାକୁ ମଧ୍ୟ ଦେଶ ଏବଂ ବିଦେଶକୁ ମଧ୍ୟ ପଠାଇପାରେ, ବିକ୍ରି କରାଯାଇପାରିବ। ତେଣୁ ତାହା ମଧ୍ୟ ଗୋଟେ ଶିଳ୍ପାୟନ ଏବଂ ଆମେ ତାକୁ ମଧ୍ୟ ନିଶ୍ଚିତ ଭାବରେ ସମର୍ଥନ କରିବା ଉଚିତ। ବାକି ରହିଲା 4ଟି ବାର୍ ଖୋଲିବା, ଭୁବନେଶ୍ୱରରେ ଗୋଟେ ଏବଂ ପୁରୀରେ 3ଟି। ପୁରୀରେ 3ଟି ଯେଉଁ ଖୋତା ଖୋଲାଯାଉଛି, ଆପଣ ଜାଣିଥିବେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚାରିପଟକୁ ମଦମୁକ୍ତ ଅଞ୍ଚଳ ବୋଲିକି ସରକାର ଡିକ୍ଲେୟାର କରିଛନ୍ତି। ଏମିତିକି ଆମିଷ ମଧ୍ୟ ସେଠି ଭକ୍ଷଣ ହେବ ନାହିଁ ବୋଲି ମଧ୍ୟ ବ୍ୟବସ୍ଥା କରାହେଉଛି। ମୁଁ ଆଶା କରୁଛି ସେଇଟା ବି ସମ୍ଭବପର। କିନ୍ତୁ ପୁରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ହେଉଛି। ଆପଣ ଯଦି ଦେଖିବେ ଯେ ସେଇ ଅଞ୍ଚଳ ଗୁଡ଼ିକରେ ଦୂର, ମାନେ ପୁରୀ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ, 7 କିଲୋମିଟର ଦୂରରେ ବିଭିନ୍ନ ଷ୍ଟାର ହୋଟେଲ ଗୁଡ଼ିକ ସବୁ ଖୋଲିବାକୁ ଆରମ୍ଭ କଲାଣି ଏବଂ ସେମାନଙ୍କର ବାର ଲାଇସେନ୍ସ ଦରକାର। ଷ୍ଟାର ହୋଟେଲର ଗୋଟେ ରିକ୍ୱାରମେଣ୍ଟ ଅଛି ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଯଦି 3ଟି ବାର୍ ଖୋଲାଯିବ ତାକୁ ମଧ୍ୟ ସ୍ୱାଗତ କରାଯିବା ଦରକାର। ଭୁବନେଶ୍ୱରରେ ବି ମାନେ କ୍ୟାପିଟାଲ ସିଟି, ଏଠି ମଧ୍ୟ ହେଇପାରେ। କଥାଟି ହେଉଛି ଯେ 70ଟି ଯେଉଁ ମଦ ଦୋକାନ ବନ୍ଦ ହୋଇଯାଇଥିଲା, ତାର କାରଣ ହେଉଛି ଯେ ସେଗୁଡ଼ିକ ସ୍କୁଲ ପାଖରେ, ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଅବଜେକ୍ସନ୍ ଥିଲା, ସେଗୁଡ଼ିକ ବନ୍ଦ କରାହେଇଥିଲା। ମୁଁ ତ ଘୋର ନିନ୍ଦା କରିବି, ଏଇ ରାଜ୍ୟ ସରକାର ସେଗୁଡ଼ିକୁ ପୁନର୍ବାର ଖୋଲିବା ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି ତାକୁ ଅତ୍ୟନ୍ତ ନିନ୍ଦନୀୟ। ନ ଖୋଲିକିରି ବରଂ ଆହୁରି କିଛି ମଦ ଦୋକାନକୁ କ୍ରମଶଃ ବନ୍ଦ କରିବାର ଅଛି ଏବଂ ଗୋଟେ ଲକ୍ଷ୍ୟ ରଖନ୍ତେ ଯଦି ଯେ 5 ବର୍ଷ ଭିତରେ ଓଡ଼ିଶାର ଅଧିକାଂଶ ମଦ ଦୋକାନ ଗୁଡ଼ାକ ଯେମିତି ବନ୍ଦ ହେଇଯିବ ସେଥିପାଇଁ ପ୍ରୟାସ କରିବାକୁ ଭଲ ହେଇଥାନ୍ତା, ଯାହାଫଳରେ କି ସମ୍ପୂର୍ଣ୍ଣ ନିଶା ନିବାରଣ ନହେଲେ ମଧ୍ୟ ମୁଖ୍ୟତଃ ଗୋଟେ ନିଶା ନିବାରଣ ପାଇଁ ଗୋଟେ ବାର୍ତ୍ତା ଦେଇପାରିଥାନ୍ତେ। ରାଜ୍ୟ ସରକାର ଏଇ ଦୃଷ୍ଟିରୁ ଯେଉଁ କାମ ଗୁଡ଼ିକ କରିଛନ୍ତି ତାକୁ କେବଳ ନିନ୍ଦା ନୁହେଁ, ବରଂ ମୁଁ ତ କହିବି ଯେ ସେମାନଙ୍କର ଯେଉଁଟା ହେଉଛି ଗୁଜୁରାଟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ବୋଲିକି ଯଦି କହିବା, ଗୁଜୁରାଟ, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସେମାନେ ଯେଭଳି ଭାବରେ ମଦ ମୁକ୍ତି ବ୍ୟବସ୍ଥା କରିଛନ୍ତି, ଓଡ଼ିଶାକୁ ସେଥିରୁ ବଞ୍ଚିତ କରିଛନ୍ତି, ଓଡ଼ିଶା ପ୍ରତି ଅନ୍ୟାୟ କରିଛନ୍ତି। ଆପଣଙ୍କୁ ମୁଁ ସହିତ ସମ୍ପୂର୍ଣ୍ଣ ଏକମତ। ଯେଉଁ ଶିଳ୍ପାୟନ କଥା ମୁଁ କହୁଛି, ଶିଳ୍ପାୟନ କଲାବେଳେ ମଦ କାରଖାନା ଯେଉଁ କରାହେବ, ମଦ ପାଇଁ ଯେଉଁ ମୂଳ କଞ୍ଚାମାଲ ଦରକାର ସେଇଟା ଚିନି କଳରୁ ଆସେ। ଚିନି କଳର ମୋଲାସେସ୍ରୁ ହିଁ କୁହାଯାଏ ଆଖୁ କରାଯାଏ। ଆମର ଏଠି ଫ୍ରୁଟ୍ସ ଗୁଡ଼ାକ ଯଦି ଆପଣଙ୍କର ଆମ୍ବ ମନେ କରନ୍ତୁ, ପ୍ରଚୁର ପରିମାଣର ଆମ୍ବ ହେଉଛି, ସେଥିରୁ ମଧ୍ୟ ଆପଣଙ୍କର ଯଦି ମିଠା ଯେହେତୁ ଅଛି ତାକୁ ମଧ୍ୟ ଆଲକୋହଲରେ ପରିଣତ କରାଯାଇପାରନ୍ତା। କେବଳ ସେତିକି ନୁହେଁ, ଇଥାଇଲ୍ ଆଲକୋହଲ, ମିଥାଇଲ୍ ଆଲକୋହଲ ବିଭିନ୍ନ ପ୍ରକାରର ଜିନିଷ କରାଯାଇପାରନ୍ତା। କାଜୁ ଅଛି, କାଜୁରୁ ଫେନି ଯେମିତି ଗୋଆରେ ଅଛି କରାଯାଇପାରନ୍ତା। ତେଣୁ କାରଖାନା କରିବାଟା ଖରାପ ନୁହେଁ, କିନ୍ତୁ ଯେଉଁ ମଦକୁ ଲୋକମାନଙ୍କୁ ବିକ୍ରି କରିବା, ଲୋକମାନଙ୍କୁ ଅସୁସ୍ଥ କରିବା, ଡାକ୍ତରଖାନାକୁ ପଠାଇବା, ବିଭିନ୍ନ ହସ୍ପିଟାଲ ଭର୍ତ୍ତି ହେବା ମଦୁଆଙ୍କ ଲାଗି, ନାରୀ ନିର୍ଯାତନା, ରୋଡ଼ ଆକ୍ସିଡେଣ୍ଟ, ହଜାର ହଜାର ଲୋକ ପ୍ରତିବର୍ଷ ମରିଯାଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ମଦ। ତେଣୁ ଯେତେବେଳେ ଆମେମାନେ ଗୋଟେ ନୀତି ପ୍ରଣୟନ କରୁଛେ, ଗୋଟେ ଭୁଲ ନୀତି ଲାଗି ଅନେକ କ୍ଷତି ହେଇଯାଏ, ଏଇ କଥାଟାକୁ ଯଦି ଆମେ ବୁଝି ନ ପାରିବା, ଆପଣଙ୍କର ମୁଁ ଭାବୁଛି ସରକାର କରିବାର ନୈତିକ ଦାୟିତ୍ୱ ଆପଣଙ୍କର ଅଧିକାର ନାହିଁ।
ଆଉ ଗୋଟେ ହେଉଛି, ଯେଉଁ ମଦ ଦୋକାନ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଉଛି କି ତମେ
ନା, ସେଇଟା ଆଗରୁ ଥିଲା, ଏବେ ବି ଅଛି। ଦେଖନ୍ତୁ, ମଦ ଦୋକାନଟା ତ ଗୋଟେ କିଛି ଜଣେ ଖୁସିରେ କରୁନାହାନ୍ତି କିମ୍ବା ତାଙ୍କ ପାଖରେ ପଇସା ଅଛି ବୋଲିକି ସେମାନେ ଲାଇସେନ୍ସ ଫି ଦେଇଦେବେ ବୋଲି କରାଯିବନି। ସେମାନଙ୍କ ବିକ୍ରି କରିବାକୁ ପଡ଼ିବ, ଆଉ ବିକ୍ରି ନ କଲେ ମଦ ଦୋକାନ କରିବେ କ'ଣ ସେମାନେ? ତେଣୁ ତାଙ୍କୁ ସେଇ ଦୃଷ୍ଟିରୁ ସେମାନେ ହିସାବ କରନ୍ତି, ଯେତିକି ରାଜସ୍ୱ ପାଇବେ, କେମିତି ହେବ, ମଦ ନିଗମରୁ ତ ମଦ କିଣୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ଅଛି। ତେଣୁ ତାକୁ ହିସାବ କରିବାରେ କିଛି ହିଁ ଅପରାଧ ନାହିଁ, ତାଙ୍କୁ ମଦ ବାଧ୍ୟ କରିବା କିଛି ଭୁଲ ନାହିଁ। ଭୁଲଟା ହେଉଛି ଯେ ଯଦି ମଦ ଦୋକାନ ରହିବ ନାହିଁ, ତାଙ୍କ ଆପେ ଆପେ ତାଙ୍କ ଟାର୍ଗେଟ୍ କମିବ। ଯେତେବେଳେ ଟାର୍ଗେଟ୍ କମିବ, ଯେତିକି ବଞ୍ଚିକି ରହିବେ ଯେତିକି ଦୋକାନ, ସେମାନଙ୍କୁ ଟାର୍ଗେଟ୍ ବି ଦିଆଯିବ। ତେଣୁ ଏଇଭଳି ଭାବରେ କମାଯାଏ। ଏଇଟା ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ଭିତରେ ଯାଏ। ତେଣୁ ସେ ଆନୁଷ୍ଠାନିକ ବ୍ୟବସ୍ଥା ଭିତରେ ମଦକୁ ନିରୁତ୍ସାହିତ କରିବା ପାଇଁକି ଆଙ୍କର ମାନସିକତା, ଯେଉଁ ରାଜନୈତିକ ଇଚ୍ଛାଶକ୍ତି ପ୍ରକଟିତ ହେବା ଦରକାର, ଆମେ ସେଇଟାକୁ ଦେଖିବାକୁ ପାଉନାହୁଁ। ନା, କୌଣସି ସରକାର କେବେ ହେଲେ ସେଭଳି ଖରାପ ଉଦ୍ଦେଶ୍ୟରେ ହିଁ କାମ କରନ୍ତିନି। କିନ୍ତୁ ଅନେକ ସମୟରେ ଆପଣ ଭଲ ଉଦ୍ଦେଶ୍ୟରେ ମଧ୍ୟ ଯଦି ଭଲ କାମ ନ କରିବେ, ତାର ପରିଣାମଟା ହିଁ କ୍ଷତିକାରକ ହୁଏ। ନା, ସେ କଥା ଯଦି କହିବେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯୁଧିଷ୍ଠିର କ'ଣ ମଦ ପିଉଥିଲେ? ସେ କାହିଁକି ପଶା ଖେଳିକି ତାଙ୍କ ସ୍ତ୍ରୀକୁ ବାଜି ଲଗେଇଥିଲେ? ଆପଣଙ୍କୁ ବୁଝନ୍ତୁ, କଥାଟା ହେଉଛି କେବଳ ମଦ ବୋଲିକି ନୁହେଁ, ମଦ ଯେଉଁଠି ପହଞ୍ଚିବ ସେଠି ମଣିଷ ହିତାହିତ ଜ୍ଞାନକୁ ଭୁଲିଯାଏ, ସେ କ'ଣ ଭୁଲ କାମ କରୁଛି ଜାଣିପାରିବ ନାହିଁ। ମଦକୁ ପ୍ରୋତ୍ସାହିତ କଲେ ଗୋଟେ ଗରିବ ରାଜ୍ୟରେ ଲୋକମାନେ ଯଦି ମଦ ଆଡ଼କୁ ପଇସାକୁ ଦେଇଦେବେ, ଉପଯୁକ୍ତ ଖାଦ୍ୟ ଖାଇପାରିବେନି, ପିଲାଙ୍କୁ ପାଠ ପଢ଼େଇ ପାରିବେନି, ତାଙ୍କ ପାଇଁ ଭଲ ପୋଷାକ, ଭଲ ସୁଷମ ଖାଦ୍ୟ, ତାଙ୍କ ପାଇଁ ଲୁଗାପଟା ବି କରିପାରିବେ ନାହିଁ। ତେଣୁକରି ଗୋଟେ ବିକଶିତ ରାଷ୍ଟ୍ର ହେବା ପାଇଁ ହେଲେ ବା ବିକଶିତ ଓଡ଼ିଶା ପାଇଁ ଯଦି ଆମେ ପରିକଳ୍ପନା କରୁଛେ, ମଦକୁ ନିରୁତ୍ସାହିତ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ସରକାର କରୁନାହାନ୍ତି।